ଦିନକ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ପୁରପଲ୍ଲୀ ଚଳଚଞ୍ଚଳ, ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ ଧାନ, ନୂଆ ପୋଷାକ କିଣାକିଣି ଚାଲିଛି। ବାହାରେ ରହୁଥିବା ଲୋକେ ଘରକୁ ଫେରୁଛନ୍ତି। ବିଭିନ୍ନ ଦେବାଦେବୀଙ୍କ ପୀଠକୁ ସୁସଜ୍ଜିତ କରାଯାଉଛି। ସେପଟେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆସନ୍ତାକାଲି ମାଙ୍କ 115 ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ମଣ୍ଡିତ କରାଯିବ। ପରମ୍ପରା ଅନୁସାରେ ଆଜି ନୂଆ ଧାନ ଅଣାଯିବାର ପରମ୍ପରା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳଙ୍କ ପାଖକୁ। ଗୁଣମଣି, ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, କିଭଳି ପ୍ରସ୍ତୁତି ଏଥିପାଇଁ ଦେଖୁଛନ୍ତି, କେମିତି ପରିବେଶ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁନିତା, କହିବା ଯେତେବେଳେ ଆସନ୍ତାକାଲି ଛାଡ଼ିକି ପରଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ରହିଛି, ଏଥିପାଇଁ ପୁରାପୁରି ଚଳଚଞ୍ଚଳ ରହିଛି ପଶ୍ଚିମ ଓଡ଼ିଶା। ଘରେ ଘରେ ଲିପାପୋଛାଠୁ ଆରମ୍ଭ କରି ଯେଉଁ ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କର ଘର ବାହୁଡ଼ା ପର୍ବ ମଧ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଆପଣ ରେଲୱେ ଷ୍ଟେସନ, ବସ୍ ଷ୍ଟେସନ ସବୁଠି ଭିଡ଼ ଲାଗି ରହୁଛି। ଆମେ ବର୍ତ୍ତମାନ ଅଛୁ ସମଲେଇ ମନ୍ଦିର ପରିସରରେ, ଯେଉଁ ମୁଖ୍ୟ ପୂଜକଙ୍କ ଘର ରହିଛି ସେଠି ଅଛୁ। ମୁଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ଭାଇଙ୍କୁ କହିବି ଦେଖେଇବେ କିଭଳି ଭାବରେ ଯେଉଁ କୁରେଇ ପତ୍ରରେ ଧାନ ଆସି ସାରିଛି, ତାକୁ କିଭଳି ଭାବରେ ବଛା ଯାଉଛି ଏବଂ ସେ ଚାଉଳ ବାହାର କରାଯିବ। ଅନ୍ୟପକ୍ଷରେ ଆମେ ଦେଖିପାରିବା ସେପଟେ ସାରୁପତ୍ର ମଧ୍ୟ ରହିଛି। ୟାକୁ ମଧ୍ୟ ଯେତେବେଳେ ମାଆଙ୍କର ସେଇଦିନ ନବାନ୍ନ ଲାଗି ସମୟରେ ସାରୁପତ୍ରର ଯେଉଁ ଭୋଗ କହିପାରିବା ଆମେ, ତାକୁ ସାଙ୍ଗରେ ଲାଗି କରାଯିବ। ତେବେ ମୁଖ୍ୟ ପୂଜକଙ୍କ ଘରର ଯେଉଁ ଘରଣୀମାନେ ରହିଛନ୍ତି ୟାକୁ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି, କ'ଣ ପ୍ରସ୍ତୁତି ରହିଛି ଆପଣ ଦେଖିପାରୁଥିବେ। ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଯେହେତୁ ଏଠି ନୂଆଖାଇ ଯେଉଁ ନବାନ୍ନ ଲାଗି କରାଗଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ନୂଆଖାଇ ପର୍ବ ପାଳନ କରିବେ। ଆମେ ଯେଉଁ ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କୁରେଇ ପତ୍ର ଦନା ତିଆରି କରୁଛନ୍ତି, କେମିତି ରହେ ପ୍ରସ୍ତୁତି ଥାଏ ଏଟା? ପତ୍ର କେଉଁଠି ଅଣାଯାଏ, କେମିତି ତିଆରି କରାଯାଏ?
ଜଙ୍ଗଲରୁ ପତ୍ର ଅଣାଯାଏ। ଏକ ବାଢ଼ନ ଖୁଟିରେ ଏହାକୁ ଦୁଇ ଦୁଇଟି ପତ୍ରକୁ ନେଇ ଚକୁଣି ବନାଯାଏ, ଦନା ଚକୁଣି।
କେମିତି ଲାଗୁଛି ମାଙ୍କ ପାଇଁ ଆପଣ ନିଜ ହାତ ବଟେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ମାର ମାନେ ହାତ ବଟାବା ଲାଗି। ନୂଆ ଖାଇସୁଁ ସମସ୍ତେ ମିଶିକି, ବହୁତ ଖୁସି ଲାଗ୍ସି।
ନିଶ୍ଚିତ ଭାବରେ ଆଉ ଜଣଙ୍କୁ ଆମେ ପଚାରିବା। ଜଣେ ମା ଅଛନ୍ତି, ଆପଣ ଧାନର ଯେଉଁ ଧାନ ବାଛୁଛନ୍ତି, ଚାଉଳ ବାହାର କରିବେ, କ'ଣ ପ୍ରସ୍ତୁତି ରହିଛି? କେତେବେଳେ ଚାଉଳ ବାହାର କରାଯିବ, କେତେବେଳେ ମାଙ୍କ ପାଖକୁ ନିଆଯିବ, କେମିତି ପୂଜା ବିଧି ରହିଛି ପୁରା?
ଧାନକେ ଭାଜି କରି ତାର କୁଣାକେ ବାହାର କରି ତାରପରେ ଚାଉଲକେ ଘିତି ଭାଜି କରି ତାହାକେ ଗୁଡ଼ ଗୁରସ୍ ଘି ଦେଇକରି ମହୁ ଦେଇକରି ତିଆର କରସୁଁ ନୂଆ ଚାଉଲ। ତାରପରେ ମାଙ୍କର ପାଖକେ ଯାଏସି। 9:15ରେ ଝୁଟି କଟା ହେବା ମନ୍ଦିରେ। ତାରପରେ 10 ବଜେ ଭୋଗ ଲାଗ୍ବା ମାଙ୍କର, ଭୋଗ ନେବେ ଘରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁ ସାରୁପତ୍ର ମଧ୍ୟ କରାଯାଉଛି, ଏ ସାରୁପତ୍ରର ବ୍ୟବହାର କେଉଁଠି ହୁଏ, କେମିତି ୟାକୁ ଭୋଗ ସାଙ୍ଗରେ ଲଗାଯାଏ, କ'ଣ ୟାର ପ୍ରସ୍ତୁତି କ'ଣ ରହିଛି, କେମିତି କରାଯିବ ୟାକୁ?
କହ।
କେମିତି ରହିଛି?
ଏ ସାରୁ ଶାଗ ରନ୍ଧା ହେଇକରି ଏଇଟା ମା'ନୁ ଭୋଗ ଲଗାଯାଏସି। ଏଇଟା ମା'ଙ୍କର ମେନ୍ ଭୋଗ ଆଏ, ଆଉ ଏଇଟା ଘରୁ ଯାଏସି, ମା'ଙ୍କର ଭୋଗ ଲଗା ହେସି।
ନିଶ୍ଚିତ ଭାବରେ ଆପଣ ଯେହେତୁ ସାଙ୍ଗରେ ତାଙ୍କୁ ସହଯୋଗ କରୁଛନ୍ତି, ଆପଣ ଯେଉଁ ଆପଣ ଦିଦିମାନଙ୍କୁ କ'ଣ କହିବେ?
ନାନୀମାନଙ୍କୁ ମୋର ସହଯୋଗ ସବୁ କରେ। ଖଲି ଏଇ କୋରେଇ ପତର ଖଲି ଟିପା ଆଉ ଏଇ ଧାନ ଆଉ ସାରୁ ପତର ସବୁ ମୋତେ ଖୁସି ଲାଗେ ମୋତେ ସବୁ। ଆଉ
ନିଶ୍ଚିତ ଭାବରେ ସୁନିତା ଶୁଣୁଥିବେ, ଯେହେତୁ ଏ ରହିଥିଲା ମୁଖ୍ୟ ପୂଜକଙ୍କ ଘର, ଏଠି ଯେତେବେଳେ ନବାନ୍ନ ଲାଗି ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ପରଦିନ ଯେହେତୁ ନୂଆଖାଇ ରହିଛି, ନିଶ୍ଚିତ ଭାବରେ ସମସ୍ତେ ଖୁସି ଉଲ୍ଲାସ ସହିତ ଅଛନ୍ତି। ଏଠି ଯେଉଁ ମନ୍ଦିର ରହିଛି, ମନ୍ଦିରରେ ନବାନ୍ନ ଲାଗି କରାଗଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଏକତ୍ର ନିଜ ଘରେ ଘରେ ବସି ନୂଆ ଖାଇବେ। ସୁନିତା।
ଧନ୍ୟବାଦ ଆପଣଙ୍କ ଗୁଣମଣି। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଦିନକ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଚାରିଆଡ଼େ ଉତ୍ସାହର ପରିବେଶ, ପୁରପଲ୍ଲୀ ଚଳଚଞ୍ଚଳ ଏବଂ ସମଲେଶ୍ୱରୀ ମନ୍ଦିରରେ ବି ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶଦ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।